ହ୍ୟାଲୋ, ହାଇ, ଅଲ୍ ଥିଙ୍ଗସ୍ ଓଡ଼ିଶାର ଏଇ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ।
ନମସ୍କାର।
ଏଇ ରଜରେ ଆମେ ଯାଇଥିଲୁ ଓଡ଼ିଆ ଫିଲ୍ମ କୁହୁଡ଼ି ଦେଖିବାକୁ।
ଅଜୟ ପାଢ଼ୀ ନିର୍ଦ୍ଦେଶିତ 2 ଘଣ୍ଟା 20 ମିନିଟର ଏଇ ଫିଲ୍ମଟି ମୋଷ୍ଟଲି ପୋକ୍ସୋ ଆକ୍ଟକୁ କେମିତି ମିସ୍ ୟୁଟିଲାଇଜେସନ କରାଯାଏ ତା ଉପରେ ଆଧାରିତ।
POCSO, Protection of Children from Sexual Offences Act, ଯାହା 2012 ମସିହାରେ ନିର୍ଭୟା ଇନସିଡେଣ୍ଟ ପରେ ଆସିଥିଲା। କିଛି ଲୋକ ଏହି ଆକ୍ଟର ମିସୟୁଜ୍ କରି ଇନୋସେଣ୍ଟ ଲୋକଙ୍କୁ ଫସାଉଥିବା ଏଇ ଫିଲ୍ମ ଶୋ କରୁଛି।
ଆଉ ଏ ମୁଭିର ଷ୍ଟାର କାଷ୍ଟ ବି ବହୁତ ହିଁ ଭଲ ନା?
ହଁ, ବହୁତ ଦିନ ପରେ ଅନୁଭବ ମହାନ୍ତି ସ୍କ୍ରିନକୁ ଆସୁଛନ୍ତି। ତାଙ୍କ ସହିତ ଅଛନ୍ତି ପ୍ରକୃତି ମିଶ୍ରା।
ଆଉ ୟଙ୍ଗ ପିଲାମାନେ ବି ଅଛନ୍ତି ଏଥିରେ, ଯେମିତିକି ଦୀପାନ୍ୱିତ, ସୁପ୍ରିୟା।
ହଁ, ଏକ୍ସପିରିଏନ୍ସଡ ଯେମିତିକି କୁନା ତ୍ରିପାଠୀ, ଶକ୍ତି ବରାଳ।
ଆଉ ବଲିଉଡର ବି ସେ ଯୋଉ
ସୁକୁମାର ଟୁଡୁ, ୟେସ୍, ମାନେ ଗୋଟେ ଭଲ ମିକ୍ସ ଷ୍ଟାର କାଷ୍ଟ ଅଛି। ଆଉ କାହାଣୀ ଆମେ ତ ଜାଣିଲେ ଅଲରେଡି, ପକ୍ସୋର ମିସୟୁଜକୁ କେମିତି ସେଥିରେ ଶୋ କରାଯାଇଛି। ତ ଆମେ ଏହାର ଗୋଟେ କାମ କରିବା, ବୋଥ୍ ସାଇଡ୍ ଅର୍ ଡିଫରେଣ୍ଟ ପର୍ସପେକ୍ଟିଭର ଡିସ୍କସନ୍ ଗୋଟେ କରିବା। ଓକେ, ତ ମାନେ ମୁଁ ନିଜ ବିଷୟରେ କହିବି କି ଏଇ ଫିଲ୍ମ ଗୋଟେ ଏମିତି ଜିନିଷକୁ ଟଚ୍ କରିଛି ଯୋଉଟାକି ସୋସାଇଟି ଏତେ ସହଜରେ ନେଇପାରେନି। ଯେମିତିକି ପୋକ୍ସୋ ଆକ୍ଟର ମିସୟୁଜ୍ ହେଉଛି, ଏଇଟା କେହି ବିଶ୍ୱାସ କରିବେନି, କାରଣ ପ୍ରତ୍ୟେକ ଆକ୍ଟର ପଜିଟିଭ ନେଗେଟିଭ ଅଛି, କିନ୍ତୁ ନେଗେଟିଭଟାକୁ କେହି ଟଚ୍ କରନ୍ତିନି। ଏଠି ଫିଲ୍ମ ମେକର ମାନେ ଏଇ ଯୋଉ ୟାର ନେଗେଟିଭ ଆସ୍ପେକ୍ଟରେ କେମିତି ଗୋଟେ ଇନୋସେଣ୍ଟ ଲୋକ ଫସୁଛି, ସେଇ ଜିନିଷଟା ଶୋ କରିଛନ୍ତି। ସୋ ମତେ ଏଇଟା ଗୋଟେ ୟୁନିକ୍ ଲାଗିଲା।
କିନ୍ତୁ ତମେ ତ ଏଇ ଟିକେ ପୂର୍ବରୁ କହିଲ ନା କି ପୋକ୍ସୋ ଆକ୍ଟଟା ସେଇଥିପାଇଁ ହେଇଥିଲା କି 18 ବର୍ଷରୁ କମ୍ ପିଲାମାନେ କେମିତି ତାଙ୍କୁ ଯୌନ ଉତ୍ପୀଡ଼ନ ହବନି, ସେଥିରୁ ରକ୍ଷା କରାଯିବ, ତା ପାଇଁ ହେଇଥିଲା। ଏଇ ଯୋଉ ଫିଲ୍ମରେ ମତେ ଲାଗିଲା କି ଗୋଟେ ପ୍ରିଭିଲେଜ ସୋସାଇଟିକୁ ରିପ୍ରେଜେଣ୍ଟ କରାଯାଇଛି, ଯୋଉମାନଙ୍କ ପାଖେ ଟଙ୍କା ଅଛି, ଷ୍ଟେଟସ୍ ଅଛି, ସବୁ ପ୍ରକାରର କଣ୍ଡିସନ, ସୋସିଓ ଇକୋନୋମିକ କଣ୍ଡିସନରେ ସେମାନେ ବହୁତ ଷ୍ଟେବଲ୍। ତ ମୁଭିଟା ଆମର ସୋସାଇଟି ଉପରେ ବହୁତ ଇମ୍ପାକ୍ଟ କରେ, ସେଟା କୋଉଠି ନା କୋଉଠି ତମେ ବି ମାନିବ। ତ ଯେତେବେଳେ ଏଇ ମୁଭିଟା ଗୋଟେ ମେସେଜ ଦଉଛି କି ପୋକ୍ସୋ ଆକ୍ଟକୁ ମିସୟୁଟିଲାଇଜେସନ କରାଯାଉଛି, ତ ଏଇଟା ଗୋଟେ ଲାର୍ଜର ଇଏ ନାରେଟିଭ କ୍ରିଏଟ୍ ନ କରୁ କି ପୋକ୍ସୋ ଆକ୍ଟକୁ ବହୁତ ଜଣ ବହୁତ ପ୍ରକାରରେ ମିସୟୁଟିଲାଇଜ କରିପାରିବେ, ଯୋଉଟା କି ଗ୍ରାସ ରୁଟ୍ରେ ମେ ବି ଡିଫରେଣ୍ଟ ହେଇପାରେ ଗ୍ରାଉଣ୍ଡରେ।
ହଁ, ବଟ୍ ଏଇ ଫିଲ୍ମର ଯୋଉ କେସ୍ଟା ଦେଖେଇଛି, ସେମାନେ କହୁଛନ୍ତି ଏଇଟା ଗୋଟେ ସତ ଘଟଣା ଉପରେ ଆଧାରିତ, ଆଉ ସେଥିରେ ଦେଖାଉଛି ଗୋଟେ ଇନୋସେଣ୍ଟ ଲୋକକୁ କେମିତି ସବୁ କିଛି ଫ୍ୟାବ୍ରିକେଟ୍ କରିଦିଆହେଇଛି, ଆଉ ଏତେ ସେନ୍ସିଟିଭ କେସ୍ରେ ତାକୁ ପନିଶମେଣ୍ଟ ବି ମିଳୁଛି। ପରେ ତାକୁ ହାୟର କୋର୍ଟରେ ଅପିଲ କରି ମେନ୍ ପ୍ରୋଟାଗନିଷ୍ଟ ତାକୁ ପୁଣି ବଞ୍ଚେଉଛନ୍ତି। ତ ସେଇ ଗୋଟେ ଇନୋସେଣ୍ଟ ଲୋକ କେମିତି ଫସୁଛି, ସେମିତି ତ ଦେଖେଇଛନ୍ତି ଏଥିରେ।
ବଟ୍ ତମକୁ ଲାଗୁନି ସେମାନେ ବହୁତ ଜିନିଷ ଜଷ୍ଟିଫାଏ କରିବାକୁ ଟ୍ରାଏ କରିଛନ୍ତି? ଯେମିତି ଯିଏ ପ୍ରୋଟାଗନିଷ୍ଟ, ଯିଏ ଲୟର ହେଇଥିବ, ସିଏ କହୁଥିବ, କ୍ୱେଶ୍ଚିନ୍ କରୁଥିବ କି ତମକୁ ଯଦି ଡିଭୋର୍ସ ନେବାର ଥିଲା ତାହେଲେ ତମେ ବାହା କାହିଁ ହଉଥିଲ, ଯଦି ଡିଭୋର୍ସ ନେବାର ଥିଲା ତାହେଲେ ଛୁଆ କାହିଁ କରୁଥିଲ? ତ ଏଇସବୁ କ୍ୱେଶ୍ଚିନ୍ ଆଉ ମାନେ ଏନିୱେଜ ଡିଭୋର୍ସ ଆଉ ଚାଇଲ୍ଡ କଷ୍ଟଡି ଯୋଉ ଆମର ଅଛି, ସେଟା ଗୋଟେ ବହୁତ ସେନ୍ସିଟିଭ ଟପିକଟା। ତ ସେମାନେ ବହୁତ ଲୁଜଲି ବା ବହୁତ ଭେଗଲି ଏ ଜିନିଷଟାକୁ ମୁଭିରେ ରିପ୍ରେଜେଣ୍ଟ କରିଛନ୍ତି, ଯୋଉଟା ମତେ ଲାଗିଲା। ଆଉ ସେ ଯୋଉ ଡିଭୋର୍ସକୁ ନେଇକି ଯୋଉ ଷ୍ଟିଗ୍ମାଟା ଅଛି କି ଡିଭୋର୍ସ କଲେ ଖରାପ କି ଏଇସବୁ ଜିନିଷ ହୁଏ, ତ ସେଇ ଜିନିଷଟାକୁ ସେମାନେ ଆହୁରି ସେ ଜିନିଷଟାର ସେ ଯୋଉ ଇଏଟାକୁ ଆହୁରି ଷ୍ଟିଗ୍ମାଟାଇଜ କରିଦେଇଛନ୍ତି ଲୋକଙ୍କ ମାଇଣ୍ଡ ସେଟ୍ରେ, ମାଇଣ୍ଡ ପାଇଁ।
ହଁ, ମୁଁ ଏଇ ପଏଣ୍ଟରେ ମୁଁ ଏଗ୍ରି କରିବି। ଏଥିରେ କ'ଣ ହେଇଛି କି ଦିଟା ଲୋକଙ୍କର, ସପୋଜ ଜଣେ ଇନୋସେଣ୍ଟ ଲୋକ ଫସିଛି, କିନ୍ତୁ ତାଙ୍କର ବ୍ୟାକ୍ ଷ୍ଟୋରିରେ ଯେତେବେଳେ ଦେଖାଉଛି ଡିଭୋର୍ସ ଆଉ ଚାଇଲ୍ଡ କଷ୍ଟଡି ଅଛି, ଦିଟା ଲୋକର ଇନସିଡେଣ୍ଟ, କିନ୍ତୁ ସେମାନେ ସେ ଫିଲ୍ମକୁ ଏତେ ପ୍ରିଚି କରିଦେଇଛନ୍ତି, ମାନେ ଗୋଟେ ଜ୍ଞାନ ଦେଲା ଭଳିଆ କରିଦେଇଛନ୍ତି, ଯାହାଫଳରେ ଲାଗୁଛି କି ସେମାନେ ଗୋଟେ ସୋସାଇଟିକୁ ଜ୍ଞାନ ଦେଉଛନ୍ତି କି ଡିଭୋର୍ସ ଯଦି କରିବାର ଅଛି କାହିଁକି ବାହା ହେଉଛ, ଯଦି ଡିଭୋର୍ସ ଦେବାର ଅଛି ଛୁଆ କାହିଁକି କରୁଛ। This is very vague, ମାନେ ରିଗ୍ରେସିଭ୍ କାଇଣ୍ଡ ଅଫ୍ ଥିଙ୍ଗ। ମୋତେ ଲାଗୁଛି ସେମାନେ ଆହୁରି ତାକୁ ବେଟର କରିପାରିଥାନ୍ତେ। ତାକୁ ତାର ଯଦି ସ୍କ୍ରିନ୍ ପ୍ଲେକୁ ଆହୁରି ବେଟର, ଯିଏ ଡିରେକ୍ଟର ଆର୍ ଯିଏ ସ୍କ୍ରିପ୍ଟ ରାଇଟର, ତାଙ୍କର ଯଦି ତାଙ୍କର ପର୍ସପେକ୍ଟିଭ କେମିତି ଅଛି ସେଇଟା ବି ଜାଣିବାକୁ ପଡ଼ିବ। ସେଇଟା ହେଇଥିଲେ ମେ ବି ତାକୁ ଆହୁରି ବେଟର ୱେରେ ସେମାନେ ପ୍ରେଜେଣ୍ଟ କରିଥାନ୍ତେ। ମାନେ ବୋଥ୍ ସାଇଡ୍ ଆଉ ମାନେ ପ୍ରତ୍ୟେକ ଏଇଭଳି କେସ୍ରେ ମେଲ୍ ଫିମେଲ୍ ଦି ଜଣଙ୍କୁ ତମେ ଇକ୍ୱାଲ ଇଏ ଦବାକୁ ପଡ଼ିବ।
ହଁ, ତ ସେଇଥିରେ ତମକୁ ଲାଗିଲାନି ଯିଏ ଲୟର ଅଛି ତାକୁ ବହୁତ ସ୍କ୍ରିନ୍ ଟାଇମ୍ ମିଳିଗଲା? ମତେ ଶୁଣିବାର ଥିଲା ଦୀପାନ୍ୱିତର ଷ୍ଟୋରିଟା ତା ମୁହଁରୁ ଆଉ ଟିକେ ଅଲଗା ୱେରେ, ବଟ୍ ସେଇ ଜିନିଷଟା ଲାଗିଲା କି ସିଏ ତା ଷ୍ଟୋରି କହୁଛି, ସେଇ ତାକୁ ସ୍କ୍ରିନ୍ ଟାଇମ୍ ବହୁତ କମ୍ ମିଳିଲା।
ହଁ, ସେମିତି ସେଇ ହିସାବରେ ଦେଖିବାକୁ ଗଲେ ଜଣଙ୍କୁ ହିଁ ବହୁତ ସ୍କ୍ରିନ୍ ଟାଇମ୍ ମିଳିଛି। କିଛି ସିନ୍ ଅଛି ଯୋଉଟା ଦରକାର ନଥିଲା, ରଖାଯାଇଛି। ହଁ, ଯୋଉମାନଙ୍କୁ ଲୋକ ଏକ୍ସପେକ୍ଟ କରୁଥିଲେ, ସପୋଜ ପ୍ରକୃତି ମିଶ୍ରଙ୍କଠୁ ଟିକେ ବେଟର ପରଫର୍ମାନ୍ସ ଏକ୍ସପେକ୍ଟ କରୁଥିଲେ ଆଉ ଦୀପାନ୍ୱିତଠୁ ଟିକେ ଅଧିକା ସ୍କ୍ରିନ୍ ସ୍ପେସ୍ ଏକ୍ସପେକ୍ଟ କରୁଥିଲେ, ସୁକୁମାର ଟୁଡୁ ତାଙ୍କ ଭଳି ଆକ୍ଟରଙ୍କୁ ଆହୁରି ଟିକେ ବେଟର ସ୍ପେସ୍ ମିଳିପାରିଥାନ୍ତା, ବେଟର ଆକ୍ଟିଂର ମୌକା ମିଳିପାରିଥାନ୍ତା।
ଇଭେନ୍ ସୁପ୍ରିୟାକୁ ବି ସେକେଣ୍ଡ ହାଫ୍ରେ ବିଲକୁଲ ବି ତାକୁ ସ୍କ୍ରିନ୍ ଟାଇମ୍ ଦେଇ ହିଁ ନାହାନ୍ତି।
ରାଇଟ୍, ମୁଁ ସେଇଟା ହିଁ କହିବାକୁ
ଆଉ ଗୋଟେ କଥା କି ଯେତେବେଳେ ଆମେ କହୁଥିଲେ ଡିଭୋର୍ସ ଭିତରେ, ଇଭେନ୍ ସେ ଯୋଉ ପ୍ରୋଟାଗନିଷ୍ଟ ତା ସ୍ତ୍ରୀକୁ କେମିତି ଟ୍ରିଟ୍ କରୁଥିବ, ସେଟା ବି ଗୋଟେ ପ୍ରକାର ଜିନିଷ। ସେ ତା ସ୍ତ୍ରୀକୁ କହୁଥିବ ଡିଭୋର୍ସରେ ହେଇଗଲା ପରେ ତୋ ଛୁଆକୁ ନେଇଯିବୁ, ଯୌତୁକରେ ଆଣିକି ଆସିଥିଲୁ କି କ'ଣ, ସେଇ ସବୁ ଯୋଉ ଆଉ ସେ ପରେ ପୁରୁଷ କମିଶନ ଗୋଟେ ଦରକାର, ହି ୱାଜ୍ ମାନେ ସେ ଗୋଟେ ଡିମାଣ୍ଡ କଲା ଭଳିଆ କହୁଥିବ, ତ ଯୋଉଟା କି ଆକ୍ଚୁଆଲି ମେ ବି ରିଆଲିଟିରେ ବହୁତ ଅଲଗା। ଗୋଟେ ଅଧେ କେସ୍ ଏମିତି ହେଇଗଲେ ସୋସାଇଟିଟା ପୁରା ସେଇଭଳିଆ ହେଇଯାଏନି ଯୋଉଟାକୁ ସେମାନେ ପୋଟ୍ରେ କରୁଛନ୍ତି ଗୋଟେ ବାୟାସନେସ୍ ସହିତ ଗୋଟେ ଗୋଟେ ଜେଣ୍ଡର ପ୍ରତି।
ଓକେ, ବଟ୍ ମାନେ ମାଇ ପର୍ସପେକ୍ଟିଭ is that କି ସେଇଟା ଫିଲ୍ମ ମେକରର ପର୍ସପେକ୍ଟିଭ, ତାକୁ କ'ଣ ଲାଗିଥିବ, ଇଏ ହେଇଥିବ। ବଟ୍ ହଁ, ସେଇଟାକୁ ସେମାନେ ମେ ବି ବାଲାନ୍ସ ସେମାନେ ଚାହୁଁନଥିଲେ, ବଟ୍ ପ୍ରୋଗ୍ରେସିଭଲି ପ୍ରେଜେଣ୍ଟ କରିପାରିଥାନ୍ତେ।
ଦେଖିବା, ତାଙ୍କର ତ ଚାପ୍ଟର 2 ଆସୁଛି। ଆମେ ଆଶା କରିବା କି ସେମାନେ ଆଉ ଟିକେ ପ୍ରୋଗ୍ରେସିଭଲି ମୁଭିଟାକୁ କରିପାରିବେ।
ଇଏ ଥିଲା ଆମର ପର୍ସପେକ୍ଟିଭ, ଆମ ଦୁଇ ଜଣଙ୍କର ପର୍ସପେକ୍ଟିଭ। ତାଙ୍କର ଗୋଟେ ଭ୍ୟୁ ଥିଲା, ମୋର ଗୋଟେ ଭ୍ୟୁ ଥିଲା, କିନ୍ତୁ ଆପଣମାନଙ୍କର ବି ଅଲଗା ଅଲଗା ଭ୍ୟୁ ଥିବ। ଏଇଭଳି ଓଡ଼ିଆ ଫିଲ୍ମକୁ ଦେଖନ୍ତୁ ଆଉ
ଭ୍ୟୁଜ ଦିଅନ୍ତୁ ଆଉ ପ୍ରମୋଟ କରନ୍ତୁ।
ଆପଣଙ୍କ ପର୍ସପେକ୍ଟିଭ ବି ସେୟାର କରନ୍ତୁ ଆମ ସହିତ। ଆଉ ହଁ, ଓଡ଼ିଆ ଫିଲ୍ମକୁ ଦେଖନ୍ତୁ, ପ୍ରମୋଟ କରନ୍ତୁ। Thank you, thank you very much.